ଆମ ଦେଶ ସ୍ୱାଧୀନ ହେବାର ଆଜକୁ 73 ବର୍ଷ ହେଲା, ତଥାପି ଏକଛତ୍ରବାଦ ପରି ଶାସନ ପରିଚାଳିତ ହେଉଛି। ଗାଁ ରାସ୍ତାଘାଟ ଏପର୍ଯ୍ୟନ୍ତ ସୁଧୁରି ନାହିଁ। ବିପଦ ଆପଦରେ ଆମ୍ବୁଲାନ୍ସ ଗୋଟିଏ ଗାଁକୁ ପହଞ୍ଚି ପାରୁନାହିଁ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ପଞ୍ଚାୟତ ସାନଚେରଙ୍ଗାସ୍ଥିତ କର୍ଲାପଡ଼ାଠାରେ। ଆଜି ସେହି ଗାଁର ଖଗେଶ୍ୱର ବସିଙ୍କ ଧର୍ମପତ୍ନୀ ଚନ୍ଦ୍ରକାନ୍ତି ବିଶି ଗର୍ଭବତୀ ଥିବାବେଳେ ହଠାତ୍ ପେଟରେ ଯନ୍ତ୍ରଣା ହେତୁ ଆମ୍ବୁଲାନ୍ସ ଗାଡ଼ିକୁ ଖବର ଦେଇଥିଲେ। ରାସ୍ତାଗୁଡ଼ିକ ଖାଲ ଢିପ ଓ କାଦୁଅ ଥିବାରୁ ଗାଡ଼ି ଗାଁକୁ ପହଞ୍ଚି ପାରିଲା ନାହିଁ। ଶେଷରେ ଗର୍ଭବତୀ ମହିଳାଙ୍କୁ 4 ଜଣ ଲୋକ ଧରି 600 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଆଣୁଛନ୍ତି। ସେହି ମହିଳାର ଦୁଃଖର କାହାଣୀ କହିଲେ ନ ସରେ। ଏ ସମ୍ପର୍କରେ ଗାଁ ଲୋକେ ସରପଞ୍ଚଙ୍କୁ ରାସ୍ତାଘାଟ ପ୍ରତି ଘୋର ନିନ୍ଦା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ରୋଡ ଖରାପ ଲାଗି ଆମ୍ବୁଲାନ୍ସ ବା ଆମ୍ବୁଲାନ୍ସ ବି ଠିଆ ଉଠିছে ଏଇ ପାଖେ, 1 ଘଣ୍ଟା ହେଇଗଲା। ରୋଡ ଅଭାବ ଲାଗି ଆର୍ ରୋଡ ଖରାପ ଲାଗି କାଦୁଅ ହେବାର ଲାଗି ସରପଞ୍ଚ ବି ନେଇ ଶୁଣୁଛେ। ବାରମ୍ବାର କହୁଛୁ, ଆରେ ପେପର ନେ ଛାଣୁଛ ବୋଲିକରି ପଡ଼ାର ଲୋକ ଆର୍ ଉଲ୍ଟା ହୁରୁଛେ, ଚପଲ ନେ ପିଟବି ଏଇଟା ସେଇଟା ବୋଲିକରି ହୁଡ଼ୁଛେ। ଇତାର ପଦକ୍ଷେପ କେନ୍ତା କଲେ ନେଇ ହେବା? ଏଇ କାଦୁଅର ଲାଗି ମେଟ୍ ବୁଆ ବି ହେଇଛେ ଏଇ ରାସ୍ତା ନେ। ସାଞ୍ଚେର ଗାଁ, ଗୋଲାମୁଣ୍ଡା ବ୍ଲକ, କେ ଗାଁ ପଞ୍ଚାୟତ, କଳାହାଣ୍ଡି ଜିଲ୍ଲାରେ ଏଇ ଅସୁବିଧା। ଲକ୍ଷ ଲକ୍ଷ ଟଙ୍କା ଆସିକରି ବି ଏଇ ଅସୁବିଧା। ସରକାରର ଟଙ୍କା ଆସିକରି, ପବ୍ଲିକର ଟଙ୍କା କାଁ ଏଇଟା? 108 ଆମ୍ବୁଲାନ୍ସ ଡ୍ରାଇଭର ବି ପାଖେ ଅଛନ୍। ଡ୍ରାଇଭରକେ କହୁଛୁ, ସେ ଡ୍ରାଇଭର ବୋଲଛନ୍ ଯେ ଭିତରକେ ଆର୍ ନେଇ ପେଲେ ହେ କାଦୋ ନେ ଅନ୍ୟ ଆଡ଼େ ଘିଚି ନେବା ବୋଲିକରି ସେ ଡରି ଯାଉଛି। ଆମ୍ବୁଲାନ୍ସ ଆସ, 108 ଯେନ୍ତା ଯେ ଆସିଲା ତ। ହଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।